ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଅନ୍ୟାନ୍ୟ ଅତିଥିଗଣ ଓ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ। ଆଜି ଅଗଷ୍ଟ ମାସ 15 ତାରିଖ ସ୍ୱାଧୀନ ଭାରତ ଏକ ମହତ୍ତ୍ୱପୂର୍ଣ୍ଣ ଦିବସ।
ମହାନ ଦେଶପ୍ରେମୀଙ୍କ ଲହୁ ଲୁହରେ ଉତ୍ସର୍ଗୀକୃତ ଦିବସ। ଏହି ମହାନ ଅବସରରେ କିଛି କହିବାରେ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆମ ଦେଶ ଭାରତ ଏକ ମହାନ ଦେଶ। ଏହାର ମହାନ ସଂସ୍କୃତି ଓ ପରମ୍ପରା ଭିତରେ ବିଶ୍ୱ ଇତିହାସରେ ଆମର ସ୍ୱାଧୀନତା ଲାଭ କରିବା ଏକ ଆଶ୍ଚର୍ଯ୍ୟଜନକ ଘଟଣା ନିଶ୍ଚୟ। ବହୁ ବର୍ଷ ପୂର୍ବେ ଇଂରେଜମାନେ ଆମ ଦେଶକୁ ବାଣିଜ୍ୟ କରିବା ପାଇଁ ଆସି ଏଠାରେ ବସତି ସ୍ଥାପନ କଲେ। ଆମ ସରଳତାର ସୁଯୋଗ ନେଇ ଆମ ଦେଶକୁ ଶାସନ କରିବାକୁ ଲାଗିପଡ଼ିଲେ। ଶାନ୍ତ, ସରଳ ତଥା ନିଷ୍କପଟ ଭାରତୀୟଙ୍କୁ ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱକାଳ ଫିରିଙ୍ଗି ଶାସନର ନିର୍ଯାତନା ସହ୍ୟ କରିବାକୁ ପଡ଼ିଥିଲା। ବାଲଗଙ୍ଗାଧର ତିଲକଙ୍କ ଭାଷାରେ ସ୍ୱାଧୀନତା ମୋର ଜନ୍ମଗତ ଅଧିକାର। ସେହି ଅଧିକାରକୁ ହାସଲ କରିବା ପାଇଁ ଆମର ବୀରପୁତ୍ର, ଜନନାୟକ, ଚାଷୀ, ମୂଲିଆ ତଥା ଛାତ୍ରଛାତ୍ରୀମାନଙ୍କୁ କେତେ ଯେ କଷ୍ଟ ସ୍ୱୀକାର କରିବାକୁ ପଡ଼ିଛି, କେତେ ଯେ ସ୍ନେହମୟୀ ଜନନୀଙ୍କ କୋଳ ଶୂନ୍ୟ ହୋଇଯାଇଛି, କେତେ ଯେ ସଧବାଙ୍କ ସୀମନ୍ତରୁ ସୁହାଗ ସିନ୍ଦୁର ଲିଭିଯାଇଛି, ତାହାର ହିସାବ କେହି ରଖିପାରିନାହିଁ। ଇତିହାସ ତାର ମୂକସାକ୍ଷୀ କେବଳ। ଇଞ୍ଚୁଡ଼ିଠାରୁ ଆରମ୍ଭ କରି ଜାଲିଆନାୱାଲାବାଗ ପର୍ଯ୍ୟନ୍ତ ସବୁଠି ଏହାର ନୀରବ ନମୁନା। ସେସବୁ ଆଜି ଇତିହାସ। ମାତ୍ର ରହିଯାଇଛି ସେହି ଦରିଦ୍ର, ନିରନ୍ନ ଓ ଶାନ୍ତିକାମୀ ନିରୀହ ଆତ୍ମାମାନଙ୍କର ଲହୁଭିଜା ଅଙ୍ଗବସ୍ତ୍ର, ଯାହା ଆମ ଆଗରେ ଆଜି ତ୍ରିରଙ୍ଗା ପତାକା ରୂପେ ସଗର୍ବେ ଉଡ୍ଡୀୟମାନ। ଆଜିର ସ୍ୱାଧୀନତା ଦିବସ ଯାହାଙ୍କ ଅମ୍ଳାନ କୃତି ଏବଂ ଅବିଶ୍ୱସନୀୟ କଠିନ କାର୍ଯ୍ୟକଳାପ ଯୋଗୁଁ ସମ୍ଭବ ହୋଇପାରିଛି, ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ, ଲାଲ ବାଲ ପାଲଙ୍କ ଠାରୁ ଆରମ୍ଭ କରି ଶହୀଦ ଭଗତ ସିଂ, ନାରାୟଣ ଲକ୍ଷ୍ମଣ ନାୟକ, ଲକ୍ଷ୍ମଣ ନାୟକ, ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ ଆଦି ଅନ୍ୟତମ।
ଆଉଥରେ କହ।
ସେମାନଙ୍କ ଉତ୍ସର୍ଗୀକୃତ ଜୀବନ ଆମକୁ ପ୍ରତିଟି ସୋପାନରେ ପ୍ରେରଣା ଯୋଗାଇ ଆସୁଛି। ନିଜ ଜୀବନକୁ ଦେଶ ମାତୃକାର ସେବାରେ ନିୟୋଜିତ କରାଇ ସେମାନେ ଆଜି ଆମରି ନିକଟରେ ଅମର ହୋଇ ରହିଛନ୍ତି। ସେମାନଙ୍କ ଅକ୍ଳାନ୍ତ ପରିଶ୍ରମ, ତ୍ୟାଗ, ତିତିକ୍ଷା ଏବଂ ଅହର୍ନିଶ ଦେଶମାତୃକାର ସେବା ପାଇଁ ମାନସିକ ନିର୍ଯାତନାକୁ ମନେ ରଖି ସେମାନଙ୍କ ଆତ୍ମା ପ୍ରତି ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଉଚିତ। ଆମେ ସମସ୍ତେ ଆଜିର ଦିବସରେ ସଂକଳ୍ପବଦ୍ଧ ହେବା ଉଚିତ ଯେ କିପରି ଭାବେ ଆମ ଦେଶ ତଥା ଜାତିର ଗୌରବ ବଢ଼ାଇବା ଏବଂ ବାହ୍ୟ ଶତ୍ରୁ ଆକ୍ରମଣରୁ ନିଜ ଦେଶକୁ ମୁକ୍ତ କରିବା। ଆତଙ୍କବାଦ ଏବଂ ସନ୍ତ୍ରାସବାଦର ସମୂଳେ ବିନାଶ ନିମନ୍ତେ ତତ୍ପରତା ପ୍ରକାଶ କରିବା। ସୁତରାଂ ଆଜିର ଏହି ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଏକ ହୋଇ ଆମ ରାଷ୍ଟ୍ରର ସାର୍ବଭୌମତାକୁ ରକ୍ଷା କରିବା ପାଇଁ ସଂକଳ୍ପବଦ୍ଧ ହେବା ଉଚିତ। ଆତ୍ମସମୀକ୍ଷା ତଥା ବିଶ୍ଳେଷଣ କରି ଦେଶମାତୃକାର ସର୍ବବିଧ ଉନ୍ନତି ନିମନ୍ତେ ଶତଚେଷ୍ଟିତ ହେବା ନିହାତି ଜରୁରୀ। ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ପଥକୁ ଅନୁସରଣ କରି ଦେଶର ସୁରକ୍ଷା ଓ ଉନ୍ନତି କଳ୍ପେ ଆବଶ୍ୟକ ପଡ଼ିଲେ ଯଦି ଜୀବନକୁ ସମର୍ପି ଦେଇପାରିବା, ତେବେ ଏହି ସ୍ୱାଧୀନତା ଦିବସର ମହତ୍ତ୍ୱ ଅକ୍ଷୁଣ୍ଣ ରହିବା ସହିତ ଦେଶ ଜାତିର ମାନ ସମ୍ମାନ ରକ୍ଷା ନିମନ୍ତେ ଆଲୋକବର୍ତ୍ତିକା ପରି କାର୍ଯ୍ୟ କରିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।